ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଏହି ତିନି କୁନି ରଥକୁ ଦେଖୁଛନ୍ତି ତ? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏହି ତିନି କୁନି ରଥକୁ। ତେବେ ଏହି ତିନି କୁନି ରଥ ବଡ଼ ନ ହୋଇଥିଲେ ବି କିନ୍ତୁ ଦେଖିବାକୁ ଅବିକଳ ପୁରୀ ରଥ ଭଳି। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ତିନୋଟି କୁନି ରଥ ତିଆରି ହୋଇଛି, ଏଥିରେ କେବଳ ବ୍ୟବହାର ହୋଇଛି ବର୍ଜ୍ୟବସ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଭାବୁଥିବେ ଏହି ତିନି କୁନି ରଥକୁ କିଏ ଓ କେମିତି ଓ କ'ଣ ପାଇଁ ତିଆରି କରିଛନ୍ତି। ତେବେ ଶୁଣନ୍ତୁ, ଆଉ କିଛିଟା ଦିନ ପରେ ଘୋଷଯାତ୍ରା, ଚଳଚଞ୍ଚଳ ହେବ ଜଗନ୍ନାଥ ଧାମ ପୁରୀ। ଏକାଠି ହେବେ ଶହ ଶହ ଜଗନ୍ନାଥ ପ୍ରେମୀ। ହେଲେ କିଛି ଲୋକେ ଦୂର ଦୂରାନ୍ତରୁ ରହୁଥିବାରୁ କେବଳ ଟିଭି ପରଦାରେ ଦେଖିପାରିବେ ରଥଯାତ୍ରା। ତାକୁ ଦୃଷ୍ଟିରେ ରଖି ଲୋକେ କେମିତି ପାଖରେ ରହି ମଧ୍ୟ ପୁରୀରେ ହୋଇଥିବା ରଥ ଭଳି ରଥକୁ ଦର୍ଶନ କରିପାରିବେ, ସେଥିପାଇଁ ବର୍ଜ୍ୟବସ୍ତୁ ଦ୍ୱାରା ତିନି କୁନି ରଥ ନିର୍ମାଣ କରିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ଗାଁର ସରୋଜ ପୁରୋହିତ ଓ ଶୈବଳିନୀ ପୁରୋହିତଙ୍କ ଝିଅ ସୃଷ୍ଟିଲେଖା ପୁରୋହିତ। ଆଉ ସେ କହିଛନ୍ତି କି କେମିତି ପାଖରେ ରହି ପୁରୀ ଭଳି ରଥକୁ ଦର୍ଶନ କରିପାରିବେ, ଏହା ହିଁ ହେଉଛି ମୋର ଲକ୍ଷ୍ୟ।
ନମସ୍କାର, ମୁଇଁ ସୃଷ୍ଟିଲେଖା ପୁରୋହିତ। ମୁଇଁ ଯେନ୍ ତିନିଟା ରଥ ବନେଇଛେଁ, ସେଟାକେ ମୁଇଁ ୱେଷ୍ଟ ମେଟେରିଆଲ କେ ନେଇକିରି ବନେଇଛେଁ, ଯେନ୍ତାକି ଆମର୍ ଘରକେ ସାମାନ ଆସିଲା କିଛି କାର୍ଡବୋର୍ଡ ଆଉ ବାଉଁଶ ବାଡ଼ି ଆଉ କାଗଜ ଆଉ କଲର୍ କେ ନେଇକିନା ବନେଇଛେଁ। ଆଉ ପୁରୀ ରଥ ଯେନ୍ତା ଥିସି ପୁରା ଆକ୍ୟୁରେଟଲି ହେନ୍ତା ଏକା ବନେଇଛେଁ, କାରଣ ସମସ୍ତଙ୍କର ସୁଯୋଗ ନାଇଁ ମିଲେ ପୁରୀକେ ଯାଇକିରି ପୁରୀର ରଥ ଦର୍ଶନ କରବାର୍ ଲାଗି। ସେଥିର୍ଲାଗି ମୁଇଁ ଘରେ ଥାଇକି ଯେନ୍ତା ସମସ୍ତେ ଦେଖିପାରବେ ପୁରୀ ଡିଜାଇନର ରଥ ଆମର୍ ଗାଁରେ, ଆମର୍ ପଡ଼ାରେ, ଆମର୍ ପାଖ ପଡ଼ୋଶୀ, ସେଥିର୍ଲାଗି ବୋଲିକିରି ମୁଇଁ ଗୋଟେ ଛୋଟ ମାଧ୍ୟମରେ ଗୋଟେ ଛୋଟ ରଥଟେ ମୋର୍ ୱେଷ୍ଟ ମେଟେରିଆଲକେ ନେଇକିରି ବନେଇଛେଁ। ଆଉ ଏଟାକେ ବନାବାର୍ ଲାଗି ମତେ 25 ଦିନ ଲାଗିଛେ। ତିନି ରଥ ମୁଇଁ ବନେଇଛେଁ, ପୁରା ପୁରୀ ଡିଜାଇନରେ ହିଁ ବନେଇଛେଁ। ପୁରୀର ଯେନ୍ତା ରଥରେ ଓଲଟ ଶୁଆ, ସାରଥୀ, ଘୋଡ଼ା ସବୁ ପ୍ରସ୍ତୁତ କରିଛେଁ। ଆଉ ମୁଇଁ ସେଟା ଘରେ ନିଜେ ବନେଇଛେଁ ଆଉ ବେଶୀକରି ୱେଷ୍ଟ ମେଟେରିଆଲରେ ଏଇଟା ବନେଇଛେଁ।
ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।